ଆଉ ରୋଷେଇବାସ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଯେହେତୁ ଭୋଜି ହେବ, ସବୁ ପ୍ରକାର ଆଇଟମ୍ ହେବ ନା, ଭେଜ୍ ବି ହେବ, ନନ୍ ଭେଜ୍ ହେବ। ରଶ୍ମି ଦିଦି ଭାତ ଦାୟିତ୍ୱରେ ଅଛନ୍ତି, ସେ ଖାଲି ଭାତ କରୁଛନ୍ତି। ସେ ଟେକିଲ ମଉସା ମାଛ, ଏଇଟା କୋଉ ମାଛ? ଛତୁ ଆଉ ଗୋଟେ ମାଛ। Hi everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ କି ମୁଁ ପୁରା ରେଡ଼ି ହେଇସାରିଛି। ଏଇନେ ଯିବି ମେଡ଼ିକାଲକୁ, କାହିଁକିନା ଟାଇମ୍ ହେଇଗଲାଣି। ଆଉ ଆଜି ଦିନଟା ବହୁତ ଭଲରେ ଯିବ, କାହିଁକିନା ଆମର ମେଡ଼ିକାଲରେ ଭୋଜି ହେବାର ଅଛି। ବହୁତ ଦିନ ହେବ କିଛି ହେଇନଥିଲା, ସେଥିଲାଗି ଆଜି ଗୋଟେ ଆମେ ଭୋଜିର ଆୟୋଜନ କରିଛୁ। ଆଉ କ'ଣ କ'ଣ ସବୁ ହେଉଛି ସେ ତ ଆପଣମାନେ ଦେଖିବେ, ସେୟାର କଲେ ଜାଣିପାରିବେ। ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବିନି, ମୁଁ ଯାଏ ମେଡ଼ିକାଲ। ସେଠି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖୁଥାନ୍ତୁ ଆଜିର ଦିନଟି କେମିତି କ'ଣ। ଆଉ ରୋଷେଇବାସ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଯେହେତୁ ଭୋଜି ହେବ, ସବୁ ପ୍ରକାର ଆଇଟମ୍ ହେବ ନା, ଭେଜ୍ ବି ହେବ, ନନ୍ ଭେଜ୍ ହେବ, ସେଥିଲାଗି ଗୋଟେ ପରେ ଗୋଟେ ଷ୍ଟାର୍ଟ ହେଇଯାଇଛି। ଆଉ ସେଇଠି ଚାଲିଛି ଭାତ ରୋଷେଇ ଆଉ ଛତୁ, ଭେଜ୍ରେ ଛତୁ ହେବ। ଆଉ ଛତୁ ପାଇଁ ମାନେ ଭଜା ସରିଯାଇଛି, ଖାଲି କଷା ହେବ, ମାନେ ମସଲାରେ ପଡ଼ିକି ତାକୁ କଷା ହେବ। ଆଉ ଏଇଠି ମାଉସୀ ଆମର ସବୁ ଆଉ ଟିକେ ରସୁଣ କରୁଛନ୍ତି, କାହିଁକିନା ମାଛ ହେବ ଆଉ ଯେଉଁ ଆମର ବାର୍ଡ଼ ଫ୍ଲୁ ପାଇଁ ଚିକେନ୍ ହେବନି, ସେଥିଲାଗି। ଆଉ ଏଇଠି ଆଉ ଗୋଟେ ଜିନିଷ ହେବ, ବାଇଗଣ ଭର୍ତ୍ତା। କ'ଣ ହଉନି କିଛି? ଭାତ କେତେବେଳେ ହେବ? ଆରେ ନା, ସେଇଟା ଟିକେ ଢିଲା ଢଳ ଢଳ ଅଛି, ସେଥିଲାଗି ଟିକେ ହବ, ପଡ଼ିଯିବ ସେ ତା ଘୁରୁଣିଟା ଇଏ ହେଉଛି। ହଁ।
ନହେଲେ ପୁରା ପାଲା ଚାଲିବ।
ରଶ୍ମି ଦିଦି ଭାତ ଦାୟିତ୍ୱରେ ଅଛନ୍ତି, ସେ ଖାଲି ଭାତ କରୁଛନ୍ତି, କାହିଁକିନା ଆମର ଛୋଟ ଗ୍ୟାସଟା, ସେଥିଲାଗି ବଡ଼ ଡିଶ୍ଟା ଯେଉଁ ବସିଛି ଟିକେ ହଲଚଲ ହେଇଯାଉଛି ପୁରା। ସେ ଟେକିଲ ମଉସା ମାଛ, ଏଇଟା କୋଉ ମାଛ? ମୁଣ୍ଡ ଯାହାର ବଡ଼ ଥାଏ ସେଗୁଡ଼ା ହେଉଛି ଭାକୁର ମାଛ। ମଉସା, କେତେ ପିସ୍ ଖାଇବ? ଆମର ଏମାନେ ସବୁ ହେଉଛନ୍ତି ନନଭେଜ୍ ପାର୍ଟି, ଆମେ ସବୁ ହେଉଛେ ଭେଜ୍ ପାର୍ଟି। ଆମର ମସରୁମ୍ କରି ଆଉ ଆଳୁ ବାଇଗଣ ଭର୍ତ୍ତା ହେବ, ସାଲାଡ଼ ହେବ। ଭେଜ୍ରେ ଏତିକି ଆଇଟମ୍ ହେବ, ନନଭେଜ୍ରେ ଖାଲି ମାଛ ହେବ, ଆଉ କିଛି ହେଇନି, କାହିଁକିନା ଭେଜ୍ ବି ସେମାନେ ବି ଖାଇବେ ନା ଟିକେ ଟିକେ, ସେଥିଲାଗି। ଆଉ ଠିକ୍ ଅଛି, ଏତିକି ଟିକେ ଆମେ କାମ ଦାମ ସାରି ଆଉ ଯାହା ରହିଲା ସବୁ ଦେଖେଇବି, ସବୁ ରେଡ଼ି ହେଇସାରୁ। ଡାଲି ଛୁଙ୍କ ଦିଆହେବ ଏବେ। ଗରମ ଆମର ସବୁ ଛୋଟ ଛୋଟ ଡିସ୍ ହେଇଗଲା ବେଳକୁ ଖାଲି ଆକୁ ଏଥିରୁ ଢାଳେ, ତାକୁ ସେଥିରୁ ଢାଳିକି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆମେ ଡାଲି ଏନେ ଢାଳିକି ତାକୁ ମାନେ ଛୁଙ୍କଟାକୁ ଡାଇରେକ୍ଟ ସେଇଥିରେ ଢଳା ହେବ। ଯାହା ଗୋଟେ ଗୋଟେ ଆଇଟମ୍ ରେଡ଼ି ହେଇଗଲେ ବି ଢେର ନା, ନହେଲେ ଖାଇବା ଲାଗି ସବୁ ଛାନିଆ ହେଇଯାଏ। ଆମ ବାଡ଼ିର ନାହିଁ ଆଉ ଭୁର୍ସୁଙ୍ଗା ପତ୍ର ଯେ, ଏଇ ଚୁଇଁ ମୁଇଁଙ୍କ ସହିତ ଆଜି କାମ ଚଳେଇବାକୁ ପଡ଼ିବ। କଅଁଳି ବି ଭଲ ଲାଗିବ।
ରାଗ ଟିକେ ରାଗ ଚିଡୁଛି।
ଟେକିକି ନେଇଯାଅ, ଟେକିକି ନେଇଯାଅ। ଡାଲି ପାଇଁ ଦିଦି ଆଣିଥିଲେ ପୁରା ଗୋଟେ ଡଙ୍କି, ଛୋଟ ଇଏ ଡଙ୍କି, ସେ ଡଙ୍କିଟା ବଢ଼ିଆ ହେଇଛି। ପୁରା ଗାଢ଼ା ଗାଢ଼ା।
ବାଇଗଣ ଭର୍ତ୍ତା ଚିଆଁ ଚିଆଁ।
ଦେଖା ତ ମୁହଁଟା ଦେଖା। ଏ ଚନ୍ଦନ ଆମର ସବୁ କରିଛି ଏଠି। ଦିଦି ଏଡିଟ୍ କଲା ବେଳକୁ ମୁଁ ଚନ୍ଦନ ମୁହଁଟା ରଖିଦେଇଛି, ହେଲା କହିବେ ପିଲାଟା ଆମର ସବୁ ଆଜି ସକାଳୁ ରୋଷେଇ କରିଛି।
ମାଛ କାଢୁଛୁ?
ସବୁ ରେଡ଼ି ହେଇଯାଇଛି। ଏଇଟା ଆମର ହେଉଛି ସାଲାଡ଼, ଆଉ ଏଇଟା ଡାଲି, ଏଇଟା ବେଷ୍ଟ ଛତୁ, ଆଉ ଗୋଟେ ମାଛ ତରକାରୀ। ସୁନ୍ଦର ହେଇଛି ପୁରା, ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି କେମିତି ଲାଗୁଥିବ। ବିଜୟ ଭାଇ ରାନ୍ଧିଛନ୍ତି ମାଛ ତରକାରୀ, ରଶ୍ମି ଦିଦି ଭାତ।
ଭାତ।
ଡ୍ୟୁଟିରୁ ଏବେ ଟିକେ ପଳେଇ ଆସିଲି, କାହିଁକିନା ଦିନ ସାରା ଏତେ କାମ। ମୁଁ ଭାବିଥିଲି ସବୁ ଭଲ ତ ହେଇଗଲା, ମୁଁ ଭାବିଥିଲି ଟିକେ କ'ଣ ମାନେ ଅଳ୍ପ ଆଇଟମ୍ ହେବ, ହେଇଯିବ, କିନ୍ତୁ ଏତେ ଟାଇମ୍ ପୁରା ହେଇଗଲା, ମାନେ 2ଟା ପାଖାପାଖି ହେଇଗଲା। ତ ଖାଇଲା ବେଳକୁ ସବୁ 3ଟା କମ୍ପ୍ଲିଟ୍ ହେଲା ବେଳକୁ ଆସିକି ଘଣ୍ଟେ କିନ୍ତୁ ରେଷ୍ଟ କରିକି ପୁଣି 5ଟାରେ ଡ୍ୟୁଟି ଥିଲା, ଗଲୁ। ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଗଲି, ପୁରା ଥକା ଥକା ଲାଗୁଛି। ଆଉ ମାନେ କହନ୍ତିନି, ନିଜେ ରୋଷେଇ କରିକି ଖାଇଲେ କିଛି ଟେଷ୍ଟ ଜଣାପଡ଼ିବନି, ସତରେ ସେୟା ହେଲା। ଛାନିଆ ତରତରରେ କ'ଣ ସବୁ ଖାଇଦେଲେ ଭୋକ ଟାଇମ୍ରେ, ମାନେ ମୋତେ ଲାଗୁନି କି ତା ଟେଷ୍ଟ କ'ଣ। ମୁଁ ଏବେ ଇଚ୍ଛା ହେଉଛି ଖାଇବାକୁ, ସେତେବେଳେ ତା ଟେଷ୍ଟ ବି ମୁଁ ଜାଣିପାରିଲିନି କେମିତି କ'ଣ ଲାଗିଲା। ପୁଣି ସେ ଗୋଟେ ଘର ଭିତରେ ସବୁ ରୋଷେଇ ବାସ କଲା, ଗରମରେ ଯାହା ଲାଗୁଛି, ଜମା ବି ମାନେ ହେଡ଼େକ୍ ପୁରା ଜୋରସେ ହେଲାଣି। ଆଉ କିଛି ନାହିଁ କହିବାର, ତ ବାସ୍ ଏତିକି କହିବି, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କ'ଣ ଭଲ ଲାଗିଲା କ'ଣ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯେଉଁମାନେ ନୂଆ ଥିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।